ନମସ୍କାର, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାମାରୀ ସହ ମହାଲଢ଼େଇ, ଦେଶବ୍ୟାପୀ ଆରମ୍ଭ ହେଲା ଟିକାକରଣ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତ୍ୟେକ କେନ୍ଦ୍ରରେ ସର୍ବାଧିକ 100 ଜଣଙ୍କୁ ଟିକା। ପ୍ରଥମ ପର୍ଯ୍ୟାୟରେ 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି କରୋନା ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍। ହୋଇଛି କରୋନା ବିରୋଧରେ ସଂଗ୍ରାମ। କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କୁ ମିଳିଲା ପ୍ରଥମ ଟିକା। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ 1,92,555 ହିତାଧିକାରୀ ଚିହ୍ନଟ। ଭୁବନେଶ୍ୱରରେ 6ଟି କେନ୍ଦ୍ରରେ ଟିକାକରଣ। ରାଜଧାନୀରେ କୋଭାକ୍ସିନ୍ ଏବଂ ଅନ୍ୟ ସବୁଠି କୋଭିସିଲ୍ଡ ଟିକାକରଣ। କରୋନା ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କହିଲେ, କୋଭିଡ ଯୋଦ୍ଧାଙ୍କ ତ୍ୟାଗ ଓ ସେବାକୁ ଆମେ ଭୁଲି ପାରିବୁନି। ସମସ୍ତଙ୍କ ସୁସ୍ଥତା କାମନା କଲେ ନବୀନ। କିଡନୀ ଦଲାଲ ହିମାଂଶୁକୁ ଆଜି 3 ଦିନିଆ ରିମାଣ୍ଡରେ ନେବ ପୁଲିସ। ଖୋଲିପାରେ ପୁରା ନେଟୱାର୍କ ଗୁମର। କିଡନୀ ଦେବା ନାଁରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଲୁଟୁଥିଲା ଲୁଟେରା। ଗତକାଲି ହୋଇଥିଲା ଗିରଫ। ବଢ଼ିପାରେ ରିପବ୍ଲିକ ଟିଭି ଏଡିଟର ଅର୍ଣ୍ଣବ ଗୋସ୍ୱାମୀଙ୍କ ଅଡୁଆ। ପୂର୍ବତନ ସିଇଓ ପାର୍ଥ ଦାସଗୁପ୍ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ସୋସିଆଲ ମିଡିଆରେ ଭାଇରାଲ। ଅର୍ଣ୍ଣବ ଓ ଦାସଗୁପ୍ତାଙ୍କ ମଧ୍ୟରେ କଥାବାର୍ତ୍ତା ଦାବି। ଖସୁଛି ପାରଦ, ବଢୁଛି ଥଣ୍ଡା। ଶୀତରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀରେ 6 ଡିଗ୍ରୀକୁ ଖସିଲା ପାରଦ। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ନିମ୍ନଗାମୀ ପାରଦ। 2 ଦିନରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବ୍ରିସବେନ୍ ଟେଷ୍ଟ, ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନ 369 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ନଟରାଜନ, ଶାର୍ଦ୍ଦୁଲ ଠାକୁର ଏବଂ ୱାଶିଂଟନ ସୁନ୍ଦରଙ୍କୁ ତିନୋଟି ଲେଖାଏଁ ୱିକେଟ୍। ଦେଶବ୍ୟାପୀ ଆରମ୍ଭ ହୋଇସାରିଛି କରୋନା ବିରୋଧରେ ମହାସଂଗ୍ରାମ। ରାଜ୍ୟର 161 କେନ୍ଦ୍ରରେ ଟିକାକରଣ ପାଇଁ 1,92,555 ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ 6ଟି କେନ୍ଦ୍ରରେ ଟିକାକରଣ ଆରମ୍ଭ ହୋଇଯାଇଛି। ରାଜଧାନୀରେ କୋଭାକ୍ସିନ୍ ଏବଂ ଅନ୍ୟ ସବୁଠି କୋଭିସିଲ୍ଡ ଟିକାକରଣ ଚାଲିଛି। ଏହା ଦିନ 10ଟା 30ରୁ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଏସ୍ସିବି ମେଡିକାଲରେ ଟିକାକରଣର ଶୁଭାରମ୍ଭ ହୋଇଛି। ଏସ୍ସିବିରେ ଆଜି ପ୍ରଥମ ଟିକା ନେଇଛନ୍ତି ସଫେଇ କର୍ମଚାରୀ ବର୍ଷା ଦେଇ। କୋଭାକ୍ସିନ୍ ଟିକା 1100 ସ୍ୱାସ୍ଥ୍ୟକର୍ମୀ ନେବାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟରେ ଚାଲିଛି ଟିକାକରଣ। ପ୍ରଥମ ଦିନରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ହସ୍ପିଟାଲରୁ ଫିଡବ୍ୟାକ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଟିକା ନେଇଥିବା ସଫେଇ କର୍ମଚାରୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁର ସିଟି ହସ୍ପିଟାଲରେ ପ୍ରଥମେ ଟିକା ନେଇଥିବା ଡାକ୍ତର ନିଜର ଅନୁଭୂତି କହିଛନ୍ତି। ସେପଟେ ଗତ 10 ମାସ ହେଲା ଆମ କୋଭିଡ ଯୋଦ୍ଧାମାନେ ସଂଗ୍ରାମ କରୁଛନ୍ତି, ସେମାନଙ୍କ ତ୍ୟାଗ ଆମେ କେବେ ଭୁଲିପାରିବୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଟ୍ରିବ୍ୟୁନାଲ କମନ ଇନଫର୍ମେସନ ଫର୍ମାଟକୁ ଚୂଡ଼ାନ୍ତ କରିବା ପରେ ଓଡ଼ିଶା ଓ ଛତିଶଗଡ଼ ମୂଳ ମାମଲାର ଶୁଣାଣି ପାଇଁ ସମୟସୀମା ଧାର୍ଯ୍ୟ ଲାଗି ପୁନର୍ବାର ବୈଠକ କରାଯିବ। ଅଣମୌସୁମୀ ମାସରେ 1.74 ନିୟୁତ ଏକର ଫୁଟ ମହାନଦୀ ଜଳ ପ୍ରବାହକୁ ବଜାୟ ରଖିବା ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବା ପାଇଁ 2018ରେ ଓଡ଼ିଶା ପକ୍ଷରୁ ଅନ୍ତରୀଣ ଆବେଦନ କରାଯାଇଥିଲା। 2019ରେ ଟ୍ରିବ୍ୟୁନାଲ ଏହା ଉପରେ ଶୁଣାଣି ସମାପ୍ତ କରି ରାୟ ସଂରକ୍ଷିତ ରଖିଛନ୍ତି। ଅପରପକ୍ଷେ ମହାନଦୀ ଅବବାହିକା ସମ୍ପର୍କିତ ସୂଚନା ନେଇ ପ୍ରସ୍ତୁତ ହେବାକୁ ଥିବା କମନ୍ ଇନଫର୍ମେସନ୍ ଫର୍ମାଟ୍ ସମ୍ପର୍କରେ ଆସେସରଙ୍କ ସହ ମତ ଲୋଡ଼ାଯାଇଥିଲା। ଓଡ଼ିଶା ପକ୍ଷରୁ ଏଥିରେ କୌଣସି ଆପତ୍ତି ନଥିବାର ଜଣାଇ ଦିଆଯାଇଛି। ତେବେ ଛତିଶଗଡ଼ ପକ୍ଷରୁ କୌଣସି ମତାମତ ମିଳିପାରିନାହିଁ। ଏପରି ସ୍ଥଳେ ଆଜି ଟ୍ରିବ୍ୟୁନାଲରେ ଶୁଣାଣି ହେବାକୁ ଯାଉଛି। ଆର୍ଥିକ ଅନଗ୍ରସର ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ ସୁନିଶ୍ଚିତ କରିବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଶିକ୍ଷା ଅଧିକାର ଆଇନ 2009ରେ 6ରୁ 14 ବର୍ଷ ବୟସର ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଅଧିକାଂଶ ବିଦ୍ୟାଳୟ ବିଭିନ୍ନ ଆଳ ଦେଖାଇ 25% ସିଟ୍ରେ ନାମ ଲେଖା କରାଉନଥିବା ଅଭିଯୋଗ କରିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 25% ସିଟ୍ରେ ଗରିବ ପିଲାଙ୍କ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ ପ୍ରସ୍ତୁତ ହୋଇଛି। ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଗରିବ ଛାତ୍ରଛାତ୍ରୀଙ୍କ ନାମ ଲେଖାଇବା ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବେ। ବେସରକାରୀ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପ୍ରଥମ ମଧ୍ୟ ପ୍ରଥମ କିମ୍ବା ପ୍ରି ପ୍ରାଇମେରୀ ଶ୍ରେଣୀରୁ 25% ସିଟ୍ ଗରିବ ଛାତ୍ରଛାତ୍ରୀଙ୍କ ଲାଗି ସଂରକ୍ଷଣ ରଖିବେ। ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହି ନିୟମ ଲାଗୁ ହେବ ନାହିଁ। ଖସୁଛି ପାରଦ, ବଢ଼ୁଛି ଶୀତ। ଶୀତରେ ଥରୁଛି ସାରା ରାଜ୍ୟ। ଗତ କିଛି ଦିନ ହେବ ରାଜ୍ୟରେ ପାରଦ ଊର୍ଦ୍ଧ୍ୱମୁଖା ଥିବାବେଳେ ଏବେ ପୁଣି ଥଣ୍ଡା ବଢ଼ିବା ଆରମ୍ଭ ହୋଇଛି।
ପାଖାପାଖି 10 ଦିନ ପରେ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ଖସି ଆସିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଛି। ଏହା ସହ ଆଉ ଚାରୋଟି ସହରର ତାପମାତ୍ରା ମଧ୍ୟ 10 ଡିଗ୍ରୀ ତଳେ ରହିଛି। 18 ତାରିଖ ବେଳକୁ ପୁଣି ରାଜ୍ୟରେ ବଢ଼ିବ ତାପମାତ୍ରା। ପୂର୍ବା ପବନର ପ୍ରବାହ ବଢ଼ିବା ସହ ଥଣ୍ଡା କମିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।